Welcome to Nehru Academy. All students are today discuss the My Greatest Olympic Prize exam, quarter exam 1. ତେବେ ପିଲାମାନେ, ଆମେ ଆଜି ଡିସ୍କସନ୍ କରିବା ସମସ୍ତ ବିଷୟର ଯୋଉ କ'ଣ ନା ମାଇ ଗ୍ରେଟେଷ୍ଟ ଅଲିମ୍ପିକ ପ୍ରାଇଜର ଯୋଉ ଇଂରାଜୀର ବିଷୟବସ୍ତୁ ରହିଛି। ତମମାନଙ୍କର କ୍ୱାର୍ଟର 1 ଏକ୍ଜାମ ପ୍ରାୟତଃ କଲେଜ ମାନଙ୍କରେ ହେଉଛି ପିଲାମାନେ। ତେବେ ଏଥିରେ ଯୋଉ ସର୍ଟ କ୍ୱେଶ୍ଚେନ୍ ତମର ପଡୁଛି, 5 ମାର୍କର ସର୍ଟ କ୍ୱେଶ୍ଚେନ୍ ପଡୁଛି। ତେବେ ପିଲାମାନେ, ତମର 5 ମାର୍କର ସର୍ଟ କ୍ୱେଶ୍ଚେନ୍ରୁ ମୁଁ ଗ୍ରେଟେଷ୍ଟ ଅଲିମ୍ପିକ ପ୍ରାଇଜର କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ମୁଁ ଆଲୋଚନା କରିବି। ତେବେ ଦେଖ ପିଲାମାନେ, ମୁଁ ପ୍ରଥମ ପ୍ରଶ୍ନ ତମର ଯୋଉ ଲେଖିଛି, Where was the 1936 Summer Olympic Game, where was the 1936 Summer Olympic Game held? ଏହାର ଅର୍ଥ ହେଉଛି 1936 ମସିହାରେ ସମର ଅଲିମ୍ପିକ ଗେମ୍ ବା ସମର ଅଲିମ୍ପିକ ଖେଳଟି କୋଉଠାରେ ଆୟୋଜିତ ହୋଇଥିଲା? ପ୍ରଥମ ଖେଳ ମାନେ ପ୍ରଶ୍ନ ରହିଛି। ତେଣୁ ଉତ୍ତର ହେଉଛି ବର୍ଲିନ। ଉତ୍ତର କୋଉଠି ହେଇଥିଲା ନା ବର୍ଲିନରେ ହୋଇଥିଲା। ତାପରେ ଦ୍ୱିତୀୟ କ୍ୱେଶ୍ଚେନଟି ପିଲାମାନେ, Who was not worried about anything? Who was not worried about anything? କିଏ କହୁଥିଲେ ବା କିଏ କହିଥିଲେ ଯେ ସବୁବେଳେ ଖେଳରେ ବା ଗେମ୍ରେ ରହିଲା ବେଳେ ବ୍ୟସ୍ତତା ହେବାର ଆବଶ୍ୟକତା ନାହିଁ? ନା ଖେଳାଳି କିଏ ଥିଲେ ନା ଜେସି ଓୱେନ୍ସ। ପିଲାମାନେ, ତମେ ଜାଣିଛ ନା ଗ୍ରେଟେଷ୍ଟ ଅଲିମ୍ପିକ ପ୍ରାଇଜରେ ଦୁଇଟା ହଉଛି ମୁଖ୍ୟ ଚରିତ୍ର, ଟୁ ମେନ୍ କ୍ୟାରେକ୍ଟର। ଜଣେ ହଉଛନ୍ତି ନା ଜେସି ଓୱେନ୍ସ, ଆଉ ଜଣେ ହଉଛନ୍ତି କିଏ ନା lose long. Jesse Owens and Luz Long, two important character, the topic My Greatest Olympic Prize. ତାପରେ କ'ଣ ହେଇଛି ଦେଖ ପିଲାମାନେ ନା another topic ବା another part ବା another important character, the topic My Greatest Olympic Prize discuss the Adolf Hitler, the Nazi superior Aryan theory. The basically the topic mention the Adolf Hitler topics, Adolf Hitler nationality theory, nationality theory. ଦେଖ ପିଲାମାନେ, ତାପରେ କ'ଣ କହୁଛି ନା How long had Jesse trained keeping game in mind? ଅର୍ଥାତ୍ ଜେସି ଓୱେନ୍ସ ଯେତେବେଳେ ଖେଳଟି ଖେଳୁଥିଲେ ବା ଜେସି ଓୱେନ୍ସ ନିଜର ଖେଳ ପ୍ରତି କେତେ ବର୍ଷର ଅଭିଜ୍ଞତାକୁ ଜାରି ରଖିଥିଲେ? ଏହାର ଆନ୍ସର ହେଉଛି 6 ଇୟର୍ସ। 6 ବର୍ଷ ଧରି long time, long marathon practice କରିଥିଲେ ଖେଳକୁ, ତେବେ ଯାଇ ସେ ଗୋଟେ ଭଲ ଖେଳାଳିଟି ହେଇପାରିଥିଲେ। ତାପରେ କ'ଣ କହୁ ଦେଖ, କ୍ୱେଶ୍ଚନ ନମ୍ବର 4 ନା Owens was an dash athlete. Jesse Owens କୋଉ ସ୍ଥାନର ଖେଳାଳି ଥିଲେ? ଜେସି ଓୱେନ୍ସ କୋଉ ସ୍ଥାନର ଖେଳାଳି ଥିଲେ? Owens was an dash athletes, ଅର୍ଥାତ୍ ହେଉଛି ଆମେରିକାନ ଆଥଲେଟ୍ସ। ସେ କୋଉ ଜାଗାର ଖେଳାଳି ଥିଲେ ରେ ପିଲାମାନେ? ନା ସେ ଆମେରିକାର ଖେଳାଳି ଥିଲେ। ତାପରେ କ'ଣ କହୁ ଦେଖ, question number 5, question number 5, important question ପିଲାମାନେ। ତମର କ୍ୱାର୍ଟର ଏକ୍ଜାମରେ ଏଥିମଧ୍ୟରୁ ନିଶ୍ଚିତ ମାତ୍ରାରେ ଗୋଟେ, ଦିଟା ବା ତିନୋଟି ପ୍ରଶ୍ନ ବି ତମେ ପାଇବ। ତାପରେ ଦେଖ, Who is the worst enemy of an athletes? ଗୋଟେ ଉତ୍ତମ ଖେଳାଳିର ବଡ଼ ଶତ୍ରୁ କ'ଣ? ଗୋଟେ ଉତ୍ତମ ଖେଳାଳିର ବଡ଼ ଶତ୍ରୁ ହେଉଛି ପିଲାମାନେ ତାର ରାଗ, ଅର୍ଥାତ୍ ଏଙ୍ଗରି। ଗୋଟେ ଖେଳାଳି ଯଦି ଆଥଲେଟ୍ ପିଟ୍ରେ ବା ଆଥଲେଟ୍ ପଡ଼ିଆରେ ଖେଳୁ ଖେଳୁ ସେ ଯେତେବେଳେ ରାଗିଯିବ, ସେଇଟା ହବ ତା ପାଇଁ ଏନିମି। ଏନିମିର ଅର୍ଥ ହଉଛି ଶତ୍ରୁ, ଆଥଲେଟ୍ ମାନେ ହଉଛି ଖେଳାଳି। ତାପରେ ଦେଖ ପିଲାମାନେ, ଟ୍ରେଣ୍ଡ ମାନେ ହଉଛୁ ପ୍ରଶିକ୍ଷଣ, ମାଇଣ୍ଡ ମାନେ ହଉଛୁ ମସ୍ତିଷ୍କରେ। ତାପରେ କ'ଣ କହୁଛି? ଓରିଡ ମାନେ ବ୍ୟସ୍ତ ହେବା। ସମର ଅଲିମ୍ପିକ ଅର୍ଥାତ୍ ହଉଛି ଅଲିମ୍ପିକ ଖେଳ। ତମେ ଜାଣିଛ ପିଲାମାନେ, ବିଶ୍ୱରେ ବିଶ୍ୱସ୍ତରୀୟ ଯୋଉ ଖେଳାଳି ମାନେ ବିଶ୍ୱସ୍ତରୀୟ ଖେଳରେ ଯୋଗଦାନ କରନ୍ତି, ତାକୁ ସମର ଅଲିମ୍ପିକ, ଗ୍ରୀଷ୍ମଦିନୀୟ ଅଲିମ୍ପିକ ଖେଳ। ଆଥଲେଟ୍ ମିଟ୍ ତମେ ଜାଣିଛ, ଗୋଟେ ୱିଣ୍ଟର ଆଥଲେଟ୍ ମିଟ୍ ହୁଏ, ଗୋଟେ ସମର ଆଥଲେଟ୍ ମିଟ୍ ହୁଏ। ତେଣୁ ଏଟା 1936ରେ ବର୍ଲିନରେ ଆଥଲେଟ୍ ମିଟ୍ ହେଇଥିଲା। ସେଠାରୁ ଯୋଉ ଜେସି ଓୱେନ୍ସ ଆମେରିକାର ଆଥଲେଟ୍ସ ଥିଲେ, ସିଏ କ'ଣ କରିଥିଲେ ନା ବର୍ଲିନର ଆଥଲେଟ୍ସ ଠାରୁ କ'ଣ ଶିଖିଥିଲେ, ଏଇ ବିଷୟରେ ତମର ସମ୍ପୂର୍ଣ୍ଣ ଡେସ୍କ୍ରାଇବ ବର୍ଣ୍ଣନା ଦେଇଛି। ତେବେ ତମମାନେ ପିଲାମାନେ କ'ଣ କରିବ ନା ଏ ସମସ୍ତ ପ୍ରଶ୍ନକୁ ଗୋଟିଏ ପ୍ରଶ୍ନ ପାଇଁ 1 ମାର୍କ। ତମେ ଏହାକୁ ଭଲ ଭାବରେ ଡିସ୍କସନ କରିଦିଆଗଲା, ଏହାକୁ ନିଜ କପିରେ ଲେଖିବ ଏବଂ ଏହାକୁ ଭଲ ଭାବରେ ପଢିବ। ମୁଁ ଏହିପରି ଭାବରେ ପ୍ରତ୍ୟେକ ବିଷୟରୁ 50 50 କରି ସର୍ଟ କ୍ୱେଶ୍ଚେନ୍, ଯେମିତି ତମର ଇଂରାଜୀ ରହିଛି ଡାଫୋଡିଲ୍ସ ରହିଛି, ମାଇ ଗ୍ରେଟେଷ୍ଟ ଅଲିମ୍ପିକ ପ୍ରାଇଜ ରହିଛି, ନନ୍ ଡିଟେଲ ପାର୍ଟ ରହିଛି ଦ ଡକ୍ଟର ୱାର୍ଡସ୍। ତେଣୁ ମୁଁ କ'ଣ କରିବି ପିଲାମାନେ ନା ସେ ସବୁ ବିଷୟର ସବୁ ସର୍ଟ କ୍ୱେଶ୍ଚେନ୍ ତମକୁ ଡିସ୍କସନ କରିବି ଏବଂ ତମେ କୌଣସି ଟେଷ୍ଟ ପେପର, କୌଣସି ଏମବିଡିର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ତମେ ଭଲ ଭାବରେ କିପରି ଭାବରେ ଇଂରାଜୀରେ 100ରୁ 100 ମାର୍କ ରଖିପାରିବ।
ତା ପାଇଁ ମୁଁ ପରବର୍ତ୍ତୀ ସମୟରେ ତମର ଆଉ ନେକ୍ସଟ କ୍ଲାସରେ ଭଲ ଭାବରେ ୟାର ଆହୁରି ପ୍ରଶ୍ନକୁ ନେଇ ଆସିବି। ତେବେ ପିଲାମାନେ, ତମେ ପରସ୍ପର ଭିତରେ ତମେ କ'ଣ କରିବ? ପାଠ ପଢ ଏବଂ ଏହାକୁ ଭଲ ଭାବରେ ନୋଟ୍ସ କର। ଯଦି ତମର କିଛି ସନ୍ଦେହ ଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, ନିଜ ବନ୍ଧୁମାନଙ୍କ ମଧ୍ୟରେ ଏହାକୁ ସେୟାର କର ଏବଂ କମେଣ୍ଟ ଜରିଆରେ ଜଣାଅ ଯେ କ'ଣ ତମର ଅସୁବିଧା ରହୁଛି। ତେବେ ନମସ୍କାର, ଜୟ ହିନ୍ଦ।